ଚାଲ ଧୀରେ ସେ ଗେଟ୍ ଖୋଲିକି ଦେଖିବା କ'ଣ ଚାଲିଛି। ଆରେ ଇଏ କ'ଣ? ଆମ ଏଇଠି ହିରୋ ଖାଉଛି ପା। ତ ମାନେ କିଛି ଅଛନ୍ତି ଯେଉଁମାନେ କି ହିରୋକୁ ଏମିତି ଅବସ୍ଥାରେ ଦେଖିକି ଝଟକା ଖାଇବେନି, କାହିଁକିନା ସେମାନେ ତ କ'ଣ କହିବି, ଲାଇକ୍ ତ କରିବେନି, କମେଣ୍ଟ କରିବେନି ଭିଡ଼ିଓରେ, ଖାଲି ବସିକି ଚୁପ୍ କିନା ଦେଖିବେ। ଆଉ ଦେଖିକି ମନେ ମନେ ଭାବିବେ କି ଇଏ କ'ଣ ଚାଲିଛି, ଘର ଭିତରେ ଆଣିକି ବାହାରେ କୁକୁରକୁ ପୁରେଇଲେଣି। ହଁ ଆଜ୍ଞା, ଯେତେବେଳେ ମଣିଷମାନେ ହିଁ ଦୂରେଇ ଯାଆନ୍ତି, ସେତେବେଳେ ପଶୁମାନେ ହିଁ ନିଜର, ଯେଉଁମାନେ ପାଖରେ ପାଖକୁ ତାଙ୍କୁ ଆଣିବାକୁ ପଡ଼େ। ତାଙ୍କ ସହିତ କିଛି ବି କଥା ସେୟାର କରିବେ ନା, ସେ ଯାଇକି କହିବେନି କାହା ପାଖରେ। ଥରେ ଟ୍ରାଏ କରିକି ଦେଖ ନା। ତ ହିରୋ ଆସିକି ଆମର ଏଠି ଯେତେବେଳେ ଭିତରେ ଖାଉଛି, ତ ଆମର କାଳୁ ଗୁଲୁ ଦୁଇଟା ଆମ ଭିତର ବଚ୍ଚା, ସେ ଦୁଇ ଜଣ ବାହାରକୁ ଯାଇଛନ୍ତି। ଯାଇକି ଏବେ ଆମର ଯୁଦ୍ଧ ମହାସଂଗ୍ରାମ ଚାଲିଛି। ମୋତେ ମନେ ହେଉଛି ବ୍ୟାକଗ୍ରାଉଣ୍ଡ କେତେ ଗୀତ ଗାଇବା ପାଇଁ, ମହାସଂଗ୍ରାମ ମହାସଂଗ୍ରାମ। କାଳୁ ଗଲୁ ଆଉ ଆମର ହିରୋ ଟିକେ, ସିଏ ତ ଏତେର ଚିଲଉଛନ୍ତି, ହିରୋ ଟିକେ ଏମିତି ହେଉଛି। ଆଉ ଗୋଟେ ବଢ଼ିଆ କଥା ହିରୋ ବିଷୟରେ କହିବି ଯେ ସେ ଗୋଟେ ଛୁଆ, କ'ଣ କହିବି, ତାର କହୁଛନ୍ତି ହିରୋ କାହିଁ ଛାଡ଼ୁଛନ୍ତି। ହିରୋକୁ ଆକ୍ଚୁଆଲି ବହୁତ କଷ୍ଟ। ଯଦି ତାକୁ ଆମେ ରଖିବୁ ନା, ତାହେଲେ କାଳୁ ଗୋଲୁ ଏମାନେ ସବୁ ବହୁତ ପ୍ରୋବ୍ଲେମ୍ ହେବ। ସେ ହିରୋ ଯେତେବେଳେ ଆସେ, ମାନେ 2 ଦିନ ପୁରା କଣ୍ଟିନ୍ୟୁଅସଲି ରହିବ, ତାପରେ ଖରାବେଳେ ଖାଇକି ପଳେଇବ, ପୁଣି ଗୋଟେ ରାତି ବାହାରେ ରହିବ, ପୁଣି ଆସିବ, ପୁଣି 2 ଦିନ ରହିବ, ପୁଣି ଏମିତି ହିଁ ତାର ଆକ୍ଚୁଆଲି ଚାଲିଛି ପୁରା କଣ୍ଟିନ୍ୟୁଅସଲି, ନା ବାହାରେ ରହୁଛି ନା ଭିତରେ ରହୁଛି। ଆଉ ଯେତେବେଳେ ସେ ରହୁଛି ନା, କ'ଣ କହିବି ତା କଥା, ମାନେ ମଣିଷମାନଙ୍କର ତ ସିଭିକ୍ ସେନ୍ସ କିଛି ନାହିଁ, କିନ୍ତୁ ପଶୁ ହେଲେ ବି ବିଲିଭ୍ କିଏ କରିବେ କି ନାହିଁ ମୁଁ ଜାଣିନି, ସେ ବିଲକୁଲ ବି ଆମ ଏଇ ଯେଉଁ ମାନେ କ୍ୟାମ୍ପସ୍ ଭିତରେ ନା ବିଲକୁଲ ବି ଟଏଲେଟ୍ ବଗେରା କିଛି କରିବନି। ସେ ଏକ ଦୁଇ ତାର ସବୁ ବନ୍ଦ। ତାକୁ ଯଦି ଆମେ ଥରେ କ'ଣ ହେଇଥିଲା ନା, ଆମେ ତାକୁ ମାନେ ଘରେ ରହିଲା ଏଠି ଗୋଟେ ଦିନ, ନେକ୍ସଟ ଡେ ରେ ଟଏଲେଟ୍ କରୁନି କେଉଁଠି ବି, କାହିଁ କିଛି ବି ତା ଲାଟ୍ରିନ୍ ଟଏଲେଟ୍ କିଛି ବି ନାହିଁ। ତାକୁ ବାଧ୍ୟ ହେଇକି ଆମେ ଗେଟ୍ ଖୋଲିଲୁ ଯେତେବେଳେ ବାହାରକୁ ଗଲା ଯାଇକି, ଓ ବାପରେ ବାପ, ସେ ଟଏଲେଟ୍ କଲା। ମୁଁ କହିଲି କି ମାନେ କ'ଣ ସିଏ ମାନେ ଏମିତିକା ଛୁଆ, ସେ ଜାଣିଛି ଯେ ମୁଁ ୟା ଭିତରେ କରିବି ନାହିଁ। ତାକୁ ଏମିତି ନୁହେଁ ଯେ ମନା କରାହେଇଛି ନା କରନା, କାରଣ କାଳୁ ଗୋଲୁ ତ ଯାଇକି ସେମାନେ ଆଉ କେଉଁଠି କରିବେ, ସେଇଠି ତ ବାହାରେ ହିଁ କରନ୍ତି। ତ ସିଏ ଜମା କରିବନି, ବାହାରକୁ ହିଁ ଯିବ। ଏଇଥିରୁ ଭାବି ପାରୁଥିବେ। ଆଉ ତାକୁ ଏଇଠି ଭିତରେ ଦିଆହେଇଛି କ'ଣ ପାଇଁ ନା, ଯେହେତୁ ରାତିରେ ରହିବ ତ କାଳୁ ଗୋଲୁକୁ ତ ଆଉ ବହୁତ ସମୟ ଭିତରେ ରଖିହେବନି। ତ ମୁଁ ପଛରେ ଗେଟ୍ ଦେଇକି ତାଙ୍କୁ ବାହାରକୁ ଛାଡ଼ିଛି, ସେ ଟିକେ ବୁଲୁଛି। ଆଉ ସେଥିପାଇଁ ଏ ପଟିକ ଭିତରେ ମାନେ ହିରୋକୁ ପୁରା ହେଇଛି। ହିରୋ ଏଇଠି ଖାଉଛି, ଆଉ ଏଇଠି ଟିକେ ସମୟ ରହିବ, ସେ ସମୟ ଭିତରେ କାଳୁ ଗୋଲୁ ବାହାରେ ବୁଲିଦେବେ। ଆଉ ବୁଲିକି ଯେତେବେଳେ ସିଏ ଭିତରକୁ ଆସିବେ, ଦେନ୍ ହିରୋକୁ ଛଡ଼ା ହେବ। ହିରୋ ଛଡ଼ା ମାନେ ହିରୋ ରହିବ ତାକୁ ସେଥିପାଇଁ ତାର ତ ଦେଖିଛନ୍ତି ଆପଣ, ତା ପାଇଁ ଗୋଟେ ଯେଉଁ ଟେଣ୍ଟ ବଗେରା କରାହେଉଛି, ଆମର ବନା ହେଉଛି, ସେଇଥିରେ ସେ ଶୁଏ। ତ ସେଥିରେ ସେ ଶୋଇବ ଆଉ କ'ଣ। ଆଉ ଯଦି କିଏ ମାନେ ଦେଖିକି ମୋ ଭିଡ଼ିଓ ଯଦି କିଏ ନାକ ଟେକିବେ, ନାକଟାକୁ ଛେଚିଦେବି। ଯଦି କିଏ ନାକ ଟେକିବେ, କହିବେ କି ମତଲବ ଏଠି କ'ଣ ଭିତରେ ଆଣିକି ଘର ଭିତରେ। ନାଇଁ, ମୋ ଘର ଯେତିକି କ୍ଲିନ୍ ନା, ମୁଁ ଭାବୁଛି ମାନେ ସଂସାରରେ କାହା ଘର କ୍ଲିନ୍ ହେଇନଥିବ। ମଣିଷମାନେ ସେମିତି ବି ସମ୍ପର୍କ ରଖୁନାହାନ୍ତି। ତ ଠିକ୍ ଅଛି, କିଛି ନାହିଁ, ଭଗବାନ ଅଛନ୍ତି, ଆମ କାଳିଆ ଅଛି। କାଳିଆରେ ତୁ ଯଦି ଅଛୁ ମୋ ପାଖରେ, ତ ତେବେ ଡର କାହାକୁ ଆଉ? ଡର ନାହିଁ ଯେତେବେଳେ କାଳିଆ ଅଛି ଆମ ପାଖରେ। Bye bye, good night.